ଜୟ ଜଗନ୍ନାଥ ପ୍ରିୟ ବନ୍ଧୁ, ମୁଁ ଉପସ୍ଥାପକ ବି କୁମାର, ଓଡ଼ିଆ ଜିକେ ତରଫରୁ ଆପଣଙ୍କୁ ନମସ୍କାର। ଆଜିର ଅଧ୍ୟାୟରେ ଆପଣ ଜାଣିବାକୁ ପାଇବେ ଓଡ଼ିଶା ସରକାରଙ୍କ କୃଷି ହିତକର ଯୋଜନା କାଳିଆ ଯୋଜନା ସମ୍ପର୍କରେ। ଦେଖନ୍ତୁ, ଶୁଣନ୍ତୁ, ମନେ ରଖନ୍ତୁ, ସରକାରୀ ଯୋଜନାର ଫାଇଦା ଉଠାନ୍ତୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ।
ହଁ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଏବଂ କମେଣ୍ଟଟିଏ କରନ୍ତୁ। ଓଡ଼ିଶା ସରକାରଙ୍କ କୃଷି ହିତକର ଯୋଜନା କାଳିଆ ଯୋଜନା। ଓଡ଼ିଶାର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାର ଯୋଜନା ହେଉଛି କାଳିଆ ଯୋଜନା। କାଳିଆ ଯୋଜନା ଏହା କୃଷି ହିତକର ଯୋଜନା। କାଳିଆ ଯୋଜନା, କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। କାଳିଆ ଯୋଜନା ମାଧ୍ୟମରେ କୃଷି କାର୍ଯ୍ୟ ପାଇଁ ଆର୍ଥିକ ସହାୟତା, ଜୀବିକା ନିର୍ବାହ ପାଇଁ ସହାୟତା, ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା, ଅସମର୍ଥ କୃଷି ପରିବାର ଓ ଭୂମିହୀନ ଶ୍ରମିକଙ୍କୁ ସହାୟତା, କୃଷକ ଓ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ଜୀବନ ବୀମାର ସୁବିଧା କରାଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। କୃଷି କାର୍ଯ୍ୟ ପାଇଁ ସହାୟତାରେ କାଳିଆ ଯୋଜନା। ଓଡ଼ିଶା ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 2500 ଟଙ୍କା ପ୍ରଦାନ କରାଯାଉଛି। ଜୀବିକା ନିର୍ବାହ ପାଇଁ ସହାୟତା କାଳିଆ ଯୋଜନା। ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ତଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀ ମାନଙ୍କ ପାଇଁ ମାଛଧରା ଉପକରଣ, ଛତୁ ଓ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି।
ପ୍ରିୟ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
କୃଷକର ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ସହାୟତା କାଳିଆ ଯୋଜନା। କାଳିଆ ଯୋଜନା ମାଧ୍ୟମରେ 2018 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ସବୁ କ୍ଷୁଦ୍ର ତଥା ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନଙ୍କୁ ଚୟନ କରାଯାଇ ସହାୟତା ରାଶି ପ୍ରଦାନ କରାଯାଉଛି। ଅସମର୍ଥ କୃଷି ପରିବାର ଓ ଭୂମିହୀନ ଶ୍ରମିକଙ୍କୁ ଆର୍ଥିକ ସହାୟତାରେ କାଳିଆ ଯୋଜନା। ଯେଉଁ କ୍ଷୁଦ୍ର ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାରର ଜୀବିକା ନିର୍ବାହ ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। କୃଷକ ଏବଂ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧାରେ କାଳିଆ ଯୋଜନା। ଚାଷୀ ଓ ଭୂମିହୀନ ଚାଷୀଙ୍କ ମୃତ୍ୟୁ ବା ଅକ୍ଷମତା ପରେ ତାଙ୍କର ପରିବାର ସଦସ୍ୟମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରବସ୍ଥା ତଥା ଅନିଶ୍ଚିତତା ହ୍ରାସ କରିବା ଉଦ୍ଦେଶ୍ୟରେ ଜୀବନ ବୀମା ସହାୟତାର ବ୍ୟବସ୍ଥା କାଳିଆ ଯୋଜନାରେ କରାଯାଇଛି। ବିନା ସୁଧରେ ଋଣ ଦେବାର ବ୍ୟବସ୍ଥାରେ କାଳିଆ ଯୋଜନା। ଖରିଫ 2019 ବର୍ଷଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବାର ବ୍ୟବସ୍ଥା କାଳିଆ ଯୋଜନାରେ କରାଯାଇଛି। ଓଡ଼ିଆ ଜିକେର ଏହି ଇନଫର୍ମେଟିଭ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ।